କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ତେଲି ସାରାବାହାଲି କେନାଲ ଡ୍ରେନ୍ କାମରେ ମହାଘଟଣାକୁ ନେଇ ଏକ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏପଟେ ଗାଁ ସାଥୀ ଟଙ୍କଧର ସାହୁ, ସୂର୍ଯ୍ୟକାନ୍ତି ସାହୁଙ୍କ ସ୍ୱାମୀ ନିରଞ୍ଜନ ସାହୁ ଖୁଲମଖୁଲା ବିନା ସୂଚନା ଫଳକରେ ଚଳାଇଛନ୍ତି କାମ। ଜେସିବି ମେସିନ୍ରେ କେନାଲ ଓ ପୋଖରୀ ଏମ୍ଜିଏନ୍ଆର୍ଜିଏ ମାଟି କାମ, ଏହା ଉପରେ ମହାଘଟଣା। ତଦାରଖ କରୁଥିବା ଯନ୍ତ୍ରୀ ଦୃଷ୍ଟିଗୋଚର ଦେଉନାହାନ୍ତି। ଏବେ ସରକାରୀ ବାବୁ କାହା ଚାପରେ ନୀରବଦ୍ରଷ୍ଟା ସାଜିଛନ୍ତି? କାମ କରୁଥିବା ବେଳେ ନଜର ଦେଉନାହାନ୍ତି ଜେଇ। ଆମର ନିର୍ମଳ ଟିଭି ପ୍ରତିନିଧି ଓ ମାନବ ଅଧିକାର ସୁରକ୍ଷା ସଂଗଠନ ଉପସଭାପତି କଳାହାଣ୍ଡିର ଫୋନ୍ ଯୋଗେ ଖବର ପାଇ ତେଲି ସାରାବାହାଲି ଗାଁ କେନାଲ କାମ ନିର୍ମାଣ ନିକଟକୁ ଯାଇ ଗାଁ ସାଥୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତାପରେ ଉକ୍ତ କାମ କରୁଥିବା ସ୍ଥାନକୁ ଆସିଥିଲେ ଗାଁ ସାଥୀ। ଆମେ କିଛି କାମ କରୁଥିବା ବିଷୟ ଉପରେ ଆଲୋଚନା କରିଥିଲୁ, କିନ୍ତୁ ଗାଁ ସାଥୀ ଶ୍ରୀ ଟଙ୍କଧର ସାହୁ, ଶ୍ରୀମତୀ ସୂର୍ଯ୍ୟକାନ୍ତି ସାହୁଙ୍କ ସ୍ୱାମୀ ନିଜେ କହିଥିଲେ କର୍ଲାମୁଣ୍ଡା ବ୍ଲକ ଜେଇ ଆମକୁ ସେ ନିଜେ କାମ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଓ ଶ୍ରମିକ ଆବେଦନ ପତ୍ର କାମ ଆରମ୍ଭ ପୂର୍ବରୁ କରିବୁ ନାହିଁ, କାମ ସରିବା ପରେ ଶ୍ରମିକ ଆବେଦନ ପତ୍ର କରିବୁ ବୋଲି କହିଥିଲେ ଗାଁ ସାଥୀ। ଆମ ହାତରେ 8 ଲକ୍ଷ ଟଙ୍କାର କାମ ଅଛି ବୋଲି ଗାଁ ସାଥୀ ନିଜେ ସୂଚନା ଦେଇଥିଲେ। ପ୍ରଶ୍ନବାଚୀ ସୃଷ୍ଟି କରୁଛି ନିୟମାବଳୀକୁ ନେଇ। ଦାଦନ ଶ୍ରମିକ ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଏମ୍ଜିଏନ୍ଆର୍ଇଜିଏ କାମ କାହା ପାଇଁ? ଏପଟେ କର୍ଲାମୁଣ୍ଡା ବ୍ଲକ ଜେଇ ଓ ଗାଁ ସାଥୀ ସରକାରଙ୍କ କାମ ଜେସିବିରେ କାମ କରି ମାଲେମାଲ ହେଉଛନ୍ତି। ଅପରପକ୍ଷରେ ସରପଞ୍ଚ ମହାଶୟ ଓ ଜିଆର୍ଏସ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ହେଁ ଏହି ବିଷୟରେ ଅବଗତ ନାହିଁ, ଦେଖିବାକୁ ପଡ଼ିବ ବୋଲି କହିଥିଲେ। ବ୍ଲକ ଅଧିକାରୀ ଜାଣିଛନ୍ତି ନା ଜାଣିକି ଚୁପ୍ ରହୁଛନ୍ତି? ଏହାର କାରଣ କ'ଣ ହୋଇଥାଇପାରେ? ବୋଧେ ମଧୁଚନ୍ଦ୍ରିକାରେ ଚାଲିଛି କାମ। ହରିଲୁଟ୍ ହେଉଛି ସରକାରୀ ଟଙ୍କା। ତେଣୁ ଏହି କାର୍ଯ୍ୟକୁ ତଦାରଖ କରି ଜିଲ୍ଲା ପ୍ରଶାସନ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।